ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କରିବା କଟକ ସ୍ପେଶାଲ ଦହିବରା ଆଳୁଦମ। ତା ପାଇଁ ମୁଁ ବିରି ଧୋଇକି ବାଟିଦେଲି। ତାପରେ ଟିକେ କିଛି ସୁଜି ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇକି ତାକୁ 4 ଘଣ୍ଟା ପାଇଁ ରେଷ୍ଟ କରିଦେଲି। ତାପରେ ମୁଁ ଆମ ବାଡ଼ିରୁ ଭୃସୁଙ୍ଗା ପତ୍ର ନେଇ ଆସିଲି, ଫ୍ରେଶ୍ ଫ୍ରେଶ୍ ଭୃସୁଙ୍ଗା ପତ୍ର। ତାପରେ ମଟର ଆଳୁକୁ ସିଝେଇ ଦେଲି। ଏପଟେ ମସଲା ରେଡ଼ି କରିଦେଲି। କଡ଼େଇରେ ତେଲ ଦେଲି। ତାପରେ ଗରମ ହେଲା ପରେ କଟା ପିଆଜ ଦେଇକି ତାକୁ ଭାଜିଦେଲି। ଭାଜି ହେଲା ପରେ ଗୁଣ୍ଡ ମସଲା ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ଭାଜିଦେଲି। ତାପରେ ଟିକେ କସ୍ତୁରୀ ମେଥି ଆଡ଼୍ କଲି। ମସଲା ହେଲା ପରେ ତାକୁ ମଟର ଯେଉଁ ସିଝେଇକି ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇ ରେଡ଼ି କରିଦେଲି ମଟର ଆଳୁ ଦମ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ବିରିକୁ ଯେଉଁ ବାଟିକି ରଖିଥିଲି ତାକୁ ନେଇ ଆସିଲି ଆଉ ଭଲସେ ତାକୁ ଫେଣ୍ଟିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ତାପରେ ତାକୁ ଛୋଟ ଛୋଟ ବରା ସେପ୍ ଦେଇ ଗରମ ତେଲରେ ଛାଣିଦେଲି। ଏ ଦେଖନ୍ତୁ, ହେଇଗଲା ଆମର ବରା। ଏମିତି ସବୁ ବରାକୁ ମୁଁ ଛାଣି ରେଡ଼ି କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବରା। ତାପରେ ତାକୁ ଟିକେ ପାଣିରେ ପକାଇଦେଲି। ପାଣିରେ ପକାଇଦେଲେ ଫୁଲିଗଲା। ତାପରେ ତାକୁ ଉଠେଇ ଆଣିଲି, ଗୋଟେ ପାତ୍ରରେ ଦେଇ ଦହି ଦେଇଦେଲି। ଏପଟେ ମୁଁ ଛୁଙ୍କ ଗୋଟେ କରିଦେଲି, ଭୁସୁଙ୍ଗା, ଶୁଖିଲା ଲଙ୍କା, ଫୁଟଣ ପକାଇକି। ତାପରେ ତାକୁ ଦେଇଦେଲି। ରେଡ଼ି ହେଇଗଲା ଆମର ଦହିବରା। ସ୍ୱାଦ ଅନୁସାରେ ଲୁଣ, ବିଟ ଲୁଣ ପକାଇ ରେଡ଼ି କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଦହିବରା। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଥିଲା। ତାପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ରେଡ଼ି କରିଦେଲି। ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ। ବାଏ।